ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେତେ ସ୍ୱର୍ଣ୍ଣ ଅଳଙ୍କାର ଯାହା ସବୁ ରତ୍ନଭଣ୍ଡାରରେ ଅଛି ତାକୁ ଖୋଲାଯାଉ ଏବଂ ଆକଳନ କରାଯାଉ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଏ ମୁଖ୍ୟମନ୍ତ୍ରୀଙ୍କ ପିତା ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ରତ୍ନଭଣ୍ଡାର ଖୋଲିଦିଅ, ତା ଭିତରେ କ'ଣ ଅଛି ତଥ୍ୟ ସଂଗ୍ରହ କରିକି ଦିଅ। ଜାନକୀ ପଟ୍ଟନାୟକ ମଧ୍ୟ ଚେଷ୍ଟା କରିଥିଲେ, ବିଜୁ ପଟ୍ଟନାୟକ ଫେଲ୍ ମାରିଲେ, ଜାନକୀ ପଟ୍ଟନାୟକ ଫେଲ୍ ମାରିଲେ ଏବଂ ଏବେ ଯେଉଁ ବିରୋଧୀ ଦଳ ନେତା ଦେଇଛନ୍ତି, ୟା ପୂର୍ବରୁ ରତ୍ନଭଣ୍ଡାର ଖୋଲା ହେଇଥିଲା। ପ୍ରଥମ ଷ୍ଟେପ୍ ଯାଇଛନ୍ତି, ପତ୍ତା ମିଳିଲାନି। ଦ୍ୱିତୀୟ ଥର ଯେତେବେଳେ ଖୋଲିବାକୁ ଗଲେ ଚାବି ମିଳିଲାନି। ଚାବି କାହା ପାଖରେ ଅଛି? ଆଡ଼ମିନିଷ୍ଟ୍ରେଟରଙ୍କ ପାଖରେ ଅଛି ନା ରଜାଙ୍କ ପାଖରେ ଅଛି ନା କେଉଁ ସେବାୟତଙ୍କ ପାଖରେ ଅଛି, କ'ଣ ତଥ୍ୟ ନାହିଁ। ପୁରୀ ଜଗନ୍ନାଥଙ୍କ ମନ୍ଦିରକୁ ନେଇ, ସ୍ୱର୍ଣ୍ଣ ଭଣ୍ଡାର ଯେଉଁ ଆମର ରତ୍ନ ଭଣ୍ଡାରକୁ ନେଇ ଶସ୍ତା ରାଜନୀତି କରା ନଯାଉ। ଇଏ ହେଉଛି ଓଡ଼ିଶାର ଗର୍ବ ନୁହଁ, ଭାରତବର୍ଷର ଗର୍ବ, ବିଶ୍ୱର ଗର୍ବ। ଏଭଳିଆ ଦେବତା ବିଶ୍ୱରେ ନାହାନ୍ତି, ଜଗତର ନାଥ ଜଗନ୍ନାଥ। ତାଙ୍କ ରତ୍ନଭଣ୍ଡାରକୁ କେତେବେଳେ ଖୋଲିବ କିଏ? କିଏ କହିଲା ମୁଁ ଗଲି ଯେ ସଁ ସଁ ସାଉଣ୍ଡ ହେଲା, କିଏ କହିଲା ଚାବିଟା କୁଆଡ଼େ କିଏ ନେଇଯାଇଛି। କମିଶନର କହିଲେ ମୁଁ ଦେଖିବି, ତାପରେ ଗୋଟେ ଡୁପ୍ଲିକେଟ୍ ଚାବି ଆଣିଲେ। ମୁଁ ଭାବୁଛି ବୋଧେ ଏ ସବୁ ଏକାଠି ଖାଇଗଲେଣି ବୋଧେ, ନେଇଗଲେଣି ସବୁ ତା ଭିତରୁ। ତା ନହେଲେ ଗୋଟେ ତଥ୍ୟ ଆସିପାରୁନି। ଯଦି ନ ଆସୁଛି, ଏଭଳିଆ ଶସ୍ତା ଟକ୍ କରିବା ଉଚିତ ନୁହଁ।
ଖୋଲାଯିବା ଦରକାର, ରତ୍ନ ଖୋଲିବା ଉଚିତ ରତ୍ନଭଣ୍ଡାର।
ବିଲକୁଲ ଖୋଲାଯିବା ଉଚିତ ନୁହଁ। ତା ଭିତରେ ଯାହା ଅଛି ସେମିତି ଥାଉ, ଲୋକଲୋଚନକୁ ନ ଅଣା ନଯାଉ, କିଛି ଆବଶ୍ୟକ ନାହିଁ। ଯେତେବେଳେ ଯାନି ଯାତ୍ରା ହେଉଛି, ଯେତିକି ସୁନା ହୀରା ନୀଳା ମୋତି ମାଣିକ ବାହାରୁଛି, ଜଗନ୍ନାଥଙ୍କ ବେଶରେ ଲାଗୁଛି, ସେତିକି ବାହାରୁଥାଉ, ଫେର ଥୋଇ ଦେଉଥାଅ, ଫେର ବାହାର କରୁଥାଅ, ଫେର ଥୋଇ ଦେଉଥାଅ।
କେତେ ଅଛି ଖାଇଗଲେ କି ଅଛି?
I ଗୋଟାଏ ପ୍ରକାର ଚାବି, ଇଏ କେବଳ ମୁହଁ ଚାବି। ଏ ଯୌତକ ପଦାରେ ରହିଛି ସୁନା, ଏ ଯେଉଁ ସୁନା ବେଶ ହୁଏ ଏ ପଦାରେ, ଭିତର ଚାବି ପା ନିଜେ ହଜେଇ ଦେଇଛନ୍ତି ଆଡ଼ମିନିଷ୍ଟ୍ରେଟର, ପତା ନାହିଁ। ରଜା କହୁଛନ୍ତି ମୋ ପାଖେ ନାହିଁ, ଶଙ୍କରାଚାର୍ଯ୍ୟ କହୁଛୁ ନା ନା, ବିଲକୁଲ ଖୋଲାଯିବା ଉଚିତ ନୁହଁ। ଯେତିକି ସୁନା ଏଇନା କାରବାର ହେଉଛି, ସୁନା ବେଶ ଅନ୍ୟାନ୍ୟ ବେଶରେ ଜଗନ୍ନାଥଙ୍କର, ସେତିକି କଢ଼ାଯାଉ, ସେତିକି କରାଯାଉ, ବେଶୀ ଗୁଡ଼ା ଖୋଳା ନଯାଉ।
ଜାଣେ କେମିତି ଅଳଙ୍କାର ଅଛି କି ନାହିଁ?
ଇଏ କ'ଣ ଜାଣିବେ? କେତେବେଳେ କିଏ ରଖିଥିଲେ କିଏ ଜାଣିଛି? ଏପର୍ଯ୍ୟନ୍ତ ଖୋଲା ହେଇନି, ଇଏ କାହିଁ ଖୋଲିବେ?
ବା ପୂର୍ବରୁ
କିଛି ଆବଶ୍ୟକ ନାହିଁ ଖୋଲିବା। ଯେ ଅଡ଼ିଟ୍ ସେଇ ଯେତିକି ସୁନା ଅଛି ସେତିକି ଅଡ଼ିଟ୍ କରନ୍ତୁ। ଅଡ଼ିଟ୍ କରୁ କରୁ ଖାଇଯିବେ ଏମାନେ। ଆଲୋ ବୋପାଲୋ, ଏମାନଙ୍କୁ ଛାଡ଼ିଦେଲା ମାନେ ସେ ସୁନା ଭଣ୍ଡାରଟାକୁ ନେଇଯିବେ। କେଉଁଦିନ ରାତିରେ କହିବେ ଚାବି ନାହିଁ, କେହି ନାହିଁ, ଗାର୍ଡ଼ ନାହାନ୍ତି, କେହି ନାହାନ୍ତି। ନବୀନ ଜରିଆରେ ତାଙ୍କ କର୍ମଚାରୀ, ତାଙ୍କ ମେସିନାରୀ। ଆଉ ଚାବିଟା କିଏ ନେଇଥିଲା? ଚାବିଟା କ'ଣ ଆମେ ନେଇଥିଲେ ନା ଅନ୍ୟ କିଏ ନେଇଥିଲେ? ଚାବିଟା ତାଙ୍କରି ଭିତରେ ମିସ୍ ହେଇଛି, ତେଣୁ ଖାଇଯିବେ। ବିଲକୁଲ ରତ୍ନଭଣ୍ଡାର ଖୋଲିବା ଉଚିତ ନୁହଁ। ଖାଲି ଶୁଣୁଛୁ ଆମେ ସାପ ଖାଲି ଫଁ ଫଁ, କିନ୍ତୁ ତା ଭିତରୁ କେହି ଯାଇନାହାନ୍ତି। ଇଏ ଆଡ଼ମିନିଷ୍ଟ୍ରେଟର କ'ଣ ପାଦ ପକଉ ପକଉ ତାଙ୍କ ଗୋଟେ ଟିଣ ବାଜିଗଲା ଯେ ପଳେଇ ଆଇଲେ ବିକେଳରେ। କହିଲା ଆଲୋ ବୋପାଲୋ, ତା ଭିତରେ କ'ଣ ଅଛି ଆମେ କିଛି ପାଇପାରିଲୁନି। ଅସାଧ୍ୟ ଗୁମର ତା ଭିତରେ ରହିଛି, ବହୁତ ହୀରା ନୀଳା ମୋତି ମାଣିକ ସୁନା ରହିଛି ଜଗନ୍ନାଥଙ୍କର।